ହାଇ ଏଭ୍ରିୱାନ୍, ଆରସି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ମୁଁ ରାମଚନ୍ଦ୍ର। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ, ମତଲବ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା ପାଇଁ ଆମ ପାଖରେ ବେସିକାଲି କ'ଣ କ'ଣ ଦରକାର, କ'ଣ କ'ଣ ହେଲେ ଆମେ ମତଲବ ଗୋଟେ ବ୍ଲଗ୍ ଭିଡ଼ିଓ ଆରମ୍ଭ କରିପାରିବା। ତ ଏଇଟା ତ ଦେଖିପାରୁଥିବେ, ଗୋଟେ ଛୋଟିଆ ରୁମ୍ ଅଛି ମୋର ଷ୍ଟୁଡ଼ିଓ ଟାଇପ୍ରେ। ଆଉ ଆକ୍ଚୁଆଲି ଏଇଟା ମୋ ରୁମ୍ ନୁହେଁ, ମୋର ଯେଉଁ ମିଷ୍ଟର କ୍ୟାମେରାମ୍ୟାନ୍ ବିଜୁ ଅଛି, ଦେଖୁଥିବେ, ବିଜୁ ସବୁବେଳେ ଦେଖୁଥିବେ ହେଲା। ଏଇ ପିଲାର ସେ ରୁମ୍ ନା, ତା ରୁମ୍ରେ ତା ମଦତ ନେଇକି ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। Thank you mister Biju, କାହିଁକିନା ସେ ଆମକୁ ମୋତେ ବହୁତ ସପୋର୍ଟ ଦେଇ ଆସିଛି। କାହିଁକିନା ମୋ ରୁମ୍ରେ ଆପଣ ଚାହିଁଥିବେ, ଅଫିସ୍ ଯେଉଁ ଷ୍ଟାଫ୍ ରୁମ୍, ଅଫିସ୍ ରୁମ୍ ଦେଉଛି, ତା ଦେହରେ ସୁବିଧା ହୁଏନି ଭିଡ଼ିଓ ବନାଇବା ପାଇଁ। ସେଥିପାଇଁ ମୁଁ ତା ରୁମ୍ରେ ଆସି ତା ରୁମ୍ ମଦତ ନେଇକି ମୁଁ ଭିଡ଼ିଓ ବନାଉଛି। ଆଉ ଆଜିର ମୁଁ ଭିଡ଼ିଓରେ ଆପଣଙ୍କୁ କହିବି କି ମତଲବ ବେସିକାଲି ମୁଁ ଯେ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଥିଲି, କ'ଣ କ'ଣ ଦରକାର ଥିଲା, ଆପଣଙ୍କୁ କ'ଣ କ'ଣ ଦରକାର, ଆପଣ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ହେଲେ କେମିତି, ମତଲବ କେମିତି କ'ଣ କରିବା କ'ଣ ନାହିଁ, ବେସିକାଲି ତାର ପୁରା ଏ ଭିଡ଼ିଓଟା ଆରମ୍ଭ ହେବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏଇଟା ହେଲା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ବନେଇବା ହେଲେ ଗୋଟେ ସ୍ମାର୍ଟଫୋନ୍, ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଥିବ, ଗୋଟେ ସ୍ମାର୍ଟଫୋନ୍ ବାସ୍। ଆଉ ଯଦି ପାରୁଛନ୍ତି ଗୋଟେ ମାଇକ୍ ନେଇପାରିବେ ହେଲା। ଏ ଦେଖନ୍ତୁ, ମୁଁ ଏଇ ଯେଉଁ ମାଇକ୍ଟି ଆଣିଛି ଆମର ଗ୍ରୀନ୍ ଏରୋରେ ହେଲା, 2000। ମୁଁ ଆକ୍ଚୁଆଲି ମୋ ପାଖରେ ବଜେଟ୍ ଥିଲା ବୋଲି ମୁଁ ଆଡ଼ଜଷ୍ଟ କରି ନେଇ ଆସିଲି, 2,500-3,000 ଭିତରେ ପଡ଼ିଲା। ଯଦି ଆପଣଙ୍କ ପାଖରେ ସେମିତି ପଇସା ନାହିଁ, ତ ଆପଣ ଚାହିଁଲେ ବି ଗୋଟେ ଆମର 500, 700, 400, 500 ଟଙ୍କା ଭିତରେ ବି ଆସୁଛି, ବୟାର ଆସୁଛି ମାଇକ୍, ବହୁତ କିଛି ମାଇକ୍ ଆସୁଛି, ଆପଣ ମାଇକ୍ ନେଇପାରିବେ। ବାସ୍, ମୋବାଇଲ ଏମିତି, ଏଇଟା ଏମିତି ମୋବାଇଲ ଧରିଲେ ହେଲା, ମୋବାଇଲ ଧରିଲେ, ନହେଲେ ଯଦି ସୁବିଧା ହେବ ଆପଣ ବ୍ୟାକ୍ ସାଇଡ଼୍ ଯଦି କରିପାରିବେ, ମୋବାଇଲ ଏମିତି ଧରିବେ, ଆରାମସେ ଭିଡ଼ିଓ କରିବେ ହେଲା। ଭାଇ, ବ୍ଲଗ୍ ଭିଡ଼ିଓ ଆରମ୍ଭ କରିବା ପାଇଁ ଗୋଟେ ମୋବାଇଲ ଦରକାର, ଗୋଟେ ମାଇକ୍ ଫୋନ୍, ଆଉ ଯଦି ଆପଣମାନଙ୍କ ବଜେଟ୍ ହେଉଛି ଗୋଟେ ଟ୍ରାଇପଡ଼ ଆପଣ ନେଇପାରିବେ। ଭାଇ, ଇଏ 400-500 ଟଙ୍କା ପଡ଼ିବ, କାହିଁକିନା ଆପଣ ହାତରେ ଏମିତି ଧରିଲେ ପାଖରେ ଦେଖାଯିବ, ଏଇଟା ତ ଟିକେ ଏମିତି ଦୂରରୁ ଧରିବେ, ଆପଣମାନଙ୍କୁ କ୍ଲିୟର ଦେଖାଯିବ ହେଲା। ବ୍ଲଗ୍ ଭିଡ଼ିଓ ଆରମ୍ଭ କରିବା ପାଇଁ ଆଉ କିଛି ଆବଶ୍ୟକ ନାହିଁ, କେବଳ ଗୋଟେ ମିନିଟ୍, କେବଳ ଆପଣ ଗୋଟେ ସ୍ମାର୍ଟଫୋନ୍, ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଥିବ ନା, 2G ହଉ, 3G ହଉ, 5G ହଉ, ଯାହା ହଉ ଥିବ, ସ୍ମାର୍ଟଫୋନ୍ ଦରକାର। ଟିକେ ହାଲକା ଫୁଲକା ବର୍ତ୍ତମାନ ପାଇଁ ଫ୍ରିରେ ସଫ୍ଟୱେର୍ ଆପଣଙ୍କୁ ମିଳିଯିବ, ଭିଏନ୍ ମିଳିଯାଉଛି। ଛାଡ଼, କାଇନ୍ ମାଷ୍ଟର ତ ଆପଣ ୱାଟର ମାର୍କ ଆସିବ, ଭିଏନ୍ ସବୁଠୁ ମତଲବ ଏଡିଟିଂ ପାଇଁ ମସ୍ତ ଆପ୍ ଅଛି, ଆପଣ ଚାହିଁଲେ ବି ଭିଏନ୍ରେ ଏଡିଟିଂ କରିପାରିବେ ହେଲା। ତ ମୋ ପାଖରେ ତ ବର୍ତ୍ତମାନ ପାଇଁ ଏ ଗୋଟେ ମୋବାଇଲ ଅଛି, ଆଉ ସେକେଣ୍ଡ ଯେଉଁ ମୋବାଇଲ ମୋର ଆର ମାନେ ଭିଡ଼ିଓ ବନଉଛି, ରେଡ଼ମି ନୋଟ୍ 10 ପ୍ରୋ ମୁଁ ଭିଡ଼ିଓ ବନଉଛି। କାହିଁକିନା ଏ ମୋବାଇଲ ମୋର ହେଉଥିଲା, ଏଇ ମୋବାଇଲ ଏଇଟା ଆମର ବିଜୁର ମୋବାଇଲଟା, ଏଇ ମୋବାଇଲ ମୁଁ ଆରମ୍ଭ କରିଥିଲି, କାହିଁକିନା ମୁଁ ଚାହିଁଲି କ'ଣ ଧୀରେ ଧୀରେ ଟିକେ କ୍ୱାଲିଟି ଦେବା ପାଇଁ, ଭଲ ଲୋକମାନେ ଯେମିତି ଦେଖିବେ, ତାଙ୍କୁ ଭଲ ଲାଗିବ, କ୍ୱାଲିଟି ଦେବି, ସେଇ ହିସାବରେ ମୁଁ ମୋବାଇଲଟା କିଣିଲି। ଆଉ ଏବେ ବି ରିସେଣ୍ଟଲି ଦେଖୁଥିବେ ଗୋଟେ ଲ୍ୟାପଟପ୍ ବି ଆଣା ହେଇଛି ଆପଣ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବା ପାଇଁ। ମାନେ ବର୍ତ୍ତମାନ କମ୍ପିଟିସନ୍ ମାର୍କେଟ ଅଛି, ମତଲବ ଟିକେ ଭିଡ଼ିଓ ଏଡ଼ିଟିଂ ଭଲ ହେବ କ'ଣ ହେବ ସେ ଭାବିକି ମୁଁ ଆଣିଛି। ତା ବୋଲି ନୁହେଁ ଯେ ଆପଣମାନେ ଆରମ୍ଭ କରିବା ପୂର୍ବରୁ ସବୁ ଜିନିଷ କିଣିପାରିବେ। ବହୁତ ଲୋକ ଚିନ୍ତା କରୁଛନ୍ତି କ'ଣ ନା ମୋ ପାଖରେ ଭଲ କ୍ୟାମେରା ଦରକାର, ଭଲ ମୋବାଇଲ ଦରକାର, ଭଲ ମାଇକ୍ ଦରକାର, ତାପରେ ମୁଁ ଆରମ୍ଭ କରିବି। ଭାଇ, ଯେଉଁମାନେ ନୂଆ ନୂଆ ବ୍ଲଗ୍ ଚ୍ୟାନେଲ୍ ଆରମ୍ଭ କରୁଥିବେ, ମାନେ ଆରମ୍ଭ କରୁଛନ୍ତି, ଯେଉଁମାନେ ଗ୍ରୋ କରିବେ, ତାଙ୍କର ପ୍ରଥମ ଭିଡ଼ିଓ ଉଠେଇକି ଦେଖ ସେମାନେ କେମିତି କହୁଥିଲେ। ବହୁତ ଲୋକଙ୍କୁ ଡର ଲାଗେ ଏମିତି ପବ୍ଲିକ ସାମ୍ନାରେ କ୍ୟାମେରା ଅନ୍ କରି କହିବା ପାଇଁ, ତାଙ୍କୁ ଡର ଲାଗେ। କାହିଁକିନା ମୁଁ ମାନେ ଆମେ ତ ଲୋକଙ୍କ ସାଙ୍ଗରେ ଭଲସେ କଥା ହେଇଯାଉଛନ୍ତି, କିନ୍ତୁ ଯେତେବେଳେ ପବ୍ଲିକ ଯାଆନ୍ତି, ଆମେ କ୍ୟାମେରା ଏମିତି ଅନ୍ କଲା ପରେ ଆମେ କ୍ୟାମେରା ଦେଖିଲେ ଆମକୁ ଡର ଲାଗେ, କାହିଁକିନା ଲୋକ ଏଣେ ସେଣେ ଲୋକ ଆମକୁ ଦେଖୁଛନ୍ତି, କିଏ କ'ଣ କହିବ କ'ଣ ନାହିଁ। ଆରେ ଭାଇ, ତାଙ୍କ କାମ ହେଲା ସେ ଦେଖିବେ, ଆମ କାମ ହେଲା ଆମେ ଭିଡ଼ିଓ ବନେଇବା। ଭାଇ, ଆଉ ଗୋଟେ କଥା, ଯଦି ସିଏ ତମକୁ ଦେଖୁଛନ୍ତି ତ କ'ଣଟା ଅସୁବିଧା ହେଲା ଭାଇ? 2 ମିନିଟ୍, 4 ମିନିଟ୍, 5 ମିନିଟ୍ ହେଲା, ସେ ଲୋକ ତମକୁ ଚିହ୍ନେ, ତମେ ତାକୁ ଚିହ୍ନ, 5 ମିନିଟ୍ ସେ ତାଙ୍କ ଘରେ, ତମେ ତାଙ୍କ ଘରେ। ଭାଇ, ମାଇଣ୍ଡ ଫ୍ରି କର, ଆରାମସେ ଭିଡ଼ିଓ ବନାଅ। ଭାଇ, ଲାଜ ସରମ କଲେ ଜୀବନରେ କିଛି କରିପାରିବନି। ଭାଇ, ଆମେ କୋଉ ଚୋରି କରୁନାହାନ୍ତି କି ଆମେ ଡକାୟତ କରୁନାହାନ୍ତି କି କିଛି ଅଲଗା କାମ କରୁନା, ଆମକୁ ଲାଜ ଲାଗିବ। ଭାଇ, ଆମେ ଯାଉଛନ୍ତି ପବ୍ଲିକରେ, ରୁମରେ କଥା ହଉଛନ୍ତି, ପବ୍ଲିକରେ ମୋବାଇଲ ଧରିଲେ ଆରାମସେ କଥା ହେଲେ। ତ ଫ୍ରେଣ୍ଡସ୍, ଆଉ ଥରେ ମୁଁ ଦେଖିଦେଉଛି ମୋର ସେଟଅପ୍। ଦେଖନ୍ତୁ, ଗୋଟେ ମୋବାଇଲ, ଏଇଟା ତ ଆପଣ ଦେଖୁଥିବେ ବିଜୁର ମୋବାଇଲ। ଆଉ ଯେଉଁ ମୋବାଇଲରେ ମୋର ଭିଡ଼ିଓ ସୁଟିଂ ହେଉଛି, ବେସିକାଲି ମୋର ସେଇ ଗୋଟେ ମୋବାଇଲ, ଦୁଇଟା ମୋବାଇଲ ଅଛି। ଆଉ ଗୋଟେ ମାଇକ୍ ମୁଁ ନେଇଛି ଗ୍ରୀନ୍ ଏରୋରେ, କାହିଁକିନା ଭଏସଟା ଆପଣ ଭିଡ଼ିଓ ଯେମିତି ବନ ଚଳିବ, କିନ୍ତୁ ଭଏସଟା ଆପଣଙ୍କର କ୍ଲିୟର ଆସିବା ଦରକାର, ସେଥିପାଇଁ ମୁଁ ଗ୍ରୀନ୍ ଏରୋ ମାଇକ୍ ନେଇଛି। ଆଉ ଗୋଟେ ଆମର ନେଇଛି ଗୋଇଲା ଟ୍ରାଇପଡ଼, ଯାହାକି ତାର ମୂଲ୍ୟ 500 ଟଙ୍କା। ଆଉ ମୋତେ ଟିକେ ଇଜି ହୁଏ ଏମିତି ଧରିକି ଭିଡ଼ିଓ ବନେଇବା ପାଇଁ, ଟିକେ ଇଜି ହୁଏ, ସେଥିପାଇଁ ନେଇଛି। ଆଉ ମୋ ପାଖର ଏତିକି ଜିନିଷ ଥିଲା, ଏତିକିରେ ମୁଁ ଭିଡ଼ିଓ ବନେଇବା ଆରମ୍ଭ କରିଛି। ଆଉ ଗୋଟେ ଗିମ୍ବଲ୍ ବି ନେଇଥିଲି, ଆକ୍ଚୁଆଲି 8000, 8200 400 ଟଙ୍କା ଦେଇ ନେଇଥିଲି। କିଛି ମାନେ ପ୍ରୋବ୍ଲେମ୍ ହେଲା, ତାକୁ ମୁଁ ରିଟର୍ନ ଦେଇଥିଲି, କାହିଁକିନା ସିନେମାଟିକ୍ ସଟ୍ ନେବା ପାଇଁ ମୁଁ ନେଇଥିଲି, କିଛି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ତାକୁ ରିଟର୍ନ ଦେଇଥିଲି। ବର୍ତ୍ତମାନ ପାଇଁ ନୂଆ ମେମ୍ବର ମୋର ଯୋଡ଼ି ହେଇଛି ଆମର HP Victus laptop, କାହିଁକିନା ମୁଁ ତ କାଇନ୍ ମାଷ୍ଟରରେ ଆଉ ଭିଏନ୍ ଏଡ଼ିଟିଂ କରୁଥିଲି। ବର୍ତ୍ତମାନ ପାଇଁ ମତଲବ ଫିଲ୍ମର ଭିଡ଼ିଓ ଏଡ଼ିଟିଂ କରିବି, କିଛିଟା ନୂଆ, ମତଲବ ଟିକେ ଅଲଗା କିଛି ମାନେ ଭିଡ଼ିଓ ବନେଇକି ମୁଁ ଏଡ଼ିଟିଂ କରିକି। ଆପଣ ଜାଣିଥିବେ, ଭିଡ଼ିଓଟା ଯେମିତି ବି ହଉ ନା କାହିଁକି, ଯେତେ ଖରାପ ହଉ, ତାର ସାଉଣ୍ଡ ଠିକ୍ ଥିବ ଆଉ ଏଡ଼ିଟିଂ ଠିକ୍ ଥିବ ନା, ଲୋକମାନେ କେବେ ସ୍କିପ୍ କରିବେନି, ଦେଖିବେ। ତ ସେଇଥିପାଇଁ ମୁଁ ଭାବିକି ଏ ଜିନିଷ ସବୁ ନେଇଛି। ଆଉ କାହିଁକିନା ଆପଣମାନଙ୍କୁ ଟିକେ ଭଲ ଲାଗିବ, ଭଲସେ ଏଡ଼ିଟିଂ କଲେ ଆପଣମାନେ ଦେଖିବେ, କ'ଣ କରିବେ, ଭଲ ଲାଗିବ। ଆଉ ଗୋଟେ କଥା ଭାଇ, ଆପଣମାନେ ଦେଖୁ ମାନେ ଆପଣ ଭାବୁଥିବେ ମୁଁ ଯେଉଁ ହପ୍ତା 2ଟା ଭିଡ଼ିଓ ବନଉଛି ନା, ମୋତେ ଟାଇମ୍ ମିଳୁଥିବ। ଭାଇ, ଗୋଟେ କଥା କହିବାକୁ ଗଲେ ରବିବାର ଗୋଟେ ଦିନରେ ହେଲା, ଡ୍ୟୁଟିରେ ଯେଉଁ ଆମର କପଡ଼ା ସବୁ ସଫା କରେ ହେଲା, ତାକୁ କାମ ସରେ, ଗାଡ଼ି ନେଇ ସକାଳୁ ଭାଇ ସକାଳୁ ଯାହା ଗୋଟେ ଖାଇକି ଆସିଥିବି, ପୁଣି ଗଲେ ଏତେବେଳେ ପର୍ଯ୍ୟନ୍ତ ମୁଁ କିଛି ଖାଇନି। ଅଲଗା ଜାଗା ଯାଇଥିଲି, ଭିଡ଼ିଓ ବନେଇଛି, ବନେଇକି ଆସିକି ପୁଣି ସେକେଣ୍ଡ ଭିଡ଼ିଓ ମୋର ଏଇଟା ତ ମାନେ ପଡ଼ିଛି, କାହିଁକିନା ହପ୍ତା 2ଟା ଭିଡ଼ିଓ ନା, ମୋତେ ଗୋଟେ ଛୁଟି ମିଳୁଛି ସଣ୍ଡେ ହେଲା, ସରି, ଗୋଟେ ଛୁଟି ମିଳୁଛି ସଣ୍ଡେ, ସେଇଟାରେ ମୁଁ ଆପଣମାନଙ୍କୁ ଦୁଇ ଦୁଇଟା ଭିଡ଼ିଓ ବନେଇକି ଦେଉଛି। ଦୂର ହଉ, ଯେତେ ଦୂର ହଉ, ଇଏ ହଉ, ମୁଁ ବନେଇ, କାହିଁକିନା ମୁଁ ଭାବି ନେଇଛି ଯେତେ ଦୁଃଖ ହଉ କଷ୍ଟ ହଉ ମୁଁ ଭିଡ଼ିଓ ବନେଇ କେବେ ମୁଁ ମତଲବ ମାଇଣ୍ଡ ମୋର ଯେଉଁ ଡିମନିଟାଇଜେସନ୍ ନ ହେବ, ସବୁବେଳେ କେମିତି ଆକ୍ଟିଭେଟ୍ ହେଇ ରହିବି, କେମିତି ଆପଣ ଭିଡ଼ିଓ ଦେବି, ସେ ଭାବିକି ମୁଁ ଭିଡ଼ିଓ ବନେଇଛି ଆଉ କଣ୍ଟିନ୍ୟୁ ବନେଇବି, କେବେ ପଛକୁ ମୁଁ ରିଟର୍ନ ଫେରିବି ନାହିଁ। ଆଉ ଯେ ଆପଣ ତ ଦେଖିଲି ସବୁ ମୋର ଏଇ ସେଟଅପ୍। ଆଉ ଧୀରେ ଧୀରେ ଆପଣମାନେ ଯଦି ସପୋର୍ଟ ରହିଲା, ଭଲ ପାଇବା ରହିଲା, ତାହେଲେ ମୋର ତ ଆହୁରି ଧୀରେ ଧୀରେ ଗେଜେଟ୍ ବଢ଼ିବ। ଆଉ ବହୁତ କିଛି କରିବାର ଜୀବନ ତ ଭାଇ ଲକ୍ଷ୍ୟ କିଛି, ବହୁତ କିଛି ଲକ୍ଷ୍ୟ ଅଛି କିଛି ଆଚିଭ୍ କରିବା ପାଇଁ, କ'ଣ କରିବା ପାଇଁ, ବାସ୍ ଆପଣମାନଙ୍କ ସପୋର୍ଟ ଦରକାର। ଯଦି ଆପଣମାନଙ୍କ ସପୋର୍ଟ ମିଳିଲା ତ ସୁନିଶ୍ଚିତ ମୁଁ ବି ଯେଉଁ ଭାବିଛି ଯାହା କରିବା ପାଇଁ, ଯାହା ଦେଖିବା ପାଇଁ ସ୍ୱପ୍ନ ଦେଖି, ଯାହା ବି ଆକ୍ଚୁଆଲି ଜଣ ସବୁ ମଣିଷ ଗୋଟେ ଗୋଟେ ସ୍ୱପ୍ନ ଥାଏ ହେଲା, ସ୍ୱପ୍ନ ସମସ୍ତେ ଗୋଟେ ଗୋଟେ ଥାଏ, କିନ୍ତୁ ଲୋକ ସ୍ୱପ୍ନ ଦେଖନ୍ତି ତାକୁ ମାନେ ସେମାନେ ସାକାର ଭୁଲି ଯାଆନ୍ତି ସ୍ୱପ୍ନ। କିନ୍ତୁ ଭାଇ ମୁଁ ସ୍ୱପ୍ନଟା ଦେଖିଛି, ସାକାର କରିବା ପାଇଁ ମେହନତ କରୁଛି, ମେହନତ ବି କରିବି ହେଲା। ବାସ୍ ଆପଣମାନଙ୍କ ସପୋର୍ଟ ପ୍ଲିଜ୍ ଭାଇ, ଯେଉଁମାନେ ଦେଖୁଛନ୍ତି ଟିକେ ଭାଇ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନଙ୍କ ବିନା ସପୋର୍ଟରେ ମୁଁ କେବେ ବଢ଼ିପାରିବିନି। ଆପଣମାନେ ସପୋର୍ଟ ଦେବେ ନିଶ୍ଚିତ ମୁଁ ବି ଦିନେ ଆଗକୁ ବଢ଼ିବି। ତ ଠିକ୍ ଅଛି, ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ଏଇଠି ରହୁଛି, ପୁଣି ଏଇଠି ରହୁଛି, ପୁଣି ଆପଣଙ୍କ ସହ ଦେଖାଯିବ ନୂଆ ଜାଗା ନୂଆ ପ୍ଲେସ୍। तब तक के लिए bye bye, see you, tata, Jay Hind.